ନମସ୍କାର ସାଙ୍ଗମାନେ, ଜୟ ମା ସୁରେଶ୍ୱରୀ। ସ୍ୱାଗତ କରୁଛେଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ ଫ୍ୟାମିଲି ବ୍ଲଗ୍ରେ। ଏଟା ଦେଖୁନ୍, ମୁଇଁ ଆଜି ସକାଳୁ ସକାଳୁ ଭିଡ଼ିଓ ବନାନିନୁ। ଆଜି ହେଲା ଶନିବାର, ତ ଆମେ ସନିମେଲା କରୁଥିନୁ। ତ ଆଜି ଲାଷ୍ଟ ପାଲି ବଢ଼ାବାର ଅଛି। ତ ସେଥିର୍ଲାଗି ଏଇଟା ଦେଖୁନ୍, ନାନୀ ମୁଇଁ ଉଠନୁ ଯେନ୍ତାକି 5 ବାଜିଥିଲାନ ଏଇଟା। ତ ଏଇଟା ଦୁଇ ଜଣ ଆସ୍ନୁ ଫୁଲ୍ ତୁଲି। ଗୋଟେ ଜାଗାକେ ଆଇଛୁ, ଗୋଟେ ବାର୍କେ, ସେନ୍କେ ଫୁଲ୍ ତୁଲି ହେଇଛନ୍ ଦୁଇ ଜଣ। ଫୁଲ୍ ଫୁଲା ତୁଲିକୁ ନେମୁ ଇହାଦେ। ଆଉ ଇନ କିନି ଦୁବ୍ ବି ହେଇଥିଲା, ତ ଦୁବ୍ ବି ତୁଲମା। ତ ଯେତେ ଫୁଲ୍ ଫୁଲା ହେଇଥିଲା ଦେଖୁନ୍, ତୁଲିକୁ ନେଇ ସାରିଥିଲେ ନ। ପଛେ ଟିକେ ଲାଷ୍ଟକେ ଆଇ ଶୁଇ ପଡ଼ନୁ, ଟିକେ ଲାଷ୍ଟକେ ଆନୁ, ତ ଫୁଲ୍ ଟିକେ କମ୍ ପାଏନୁ, ଫେର୍ ବି ଠିକ୍ ପାଏନୁ। ଇନ କିନି ଦୁବ୍ ବି ହେଇଥିଲା, ତ ଦୁବ୍ ବି ତୁଲି ଦେମା ବୋଇନ ଦୁଇ ଜଣ ଦୁବ୍ ବି ତୁଲି ଦଉଛୁଁ। ଦୁବ୍ ବି ନେଇଯିମା। ତ ବୁଡ଼ ପତର୍ ତ ଲାଗ୍ସି, ଆଉ ବୁଡ଼ ପତର୍ଟା ମୁଁ ନାଇଁ ନାଇଁ କହ, ତ ବୁଡ଼ ପତର୍ଟା ପଛେ ସିରିଆ କହିନି ନେଇ ଆଏଲା, କାହିଁକିନା ବହୁତ ଟାଇମ୍ ହେଇଯିବା ବଇନୁ, ପଲଉନ ବଇନୁ ଘରକେ। ଘରକେ ଗଲେ ଫେର୍ ଛୁଆମାନେ କଲେ ଘର ଦୁଆର ବଣ୍ଡେଇ କରି ଛୁଆମାନେ କଲେ ଫେର୍ ଜଳଖିଆ ପାତି କଲେ ଯାଇକିନି, ତ ସେଥିର୍ଲାଗି ଯାଉନୁ ଜଲ୍ଦି ବଇନୁ। ଆଉ ଫୁଲ୍ ଧୂପ୍ ତୁଲିକି ପଲେଇ ଗନୁ ଘରକେ। ଆଉ ଶନିବାର ଦିନ ଶନି ମେଲା ଆମେ ଚାରି ପାଳି କରିଥିନୁ ନ, ତ ଏଇଟା ଲାଷ୍ଟ ପାଳି ଥିଲା, ତ ସେଥିର୍ଲାଗି ଫୁଲ୍ ଫୁଲା ତୁଲୁଛୁଁ। ତ ଦେଖୁନ୍, ଏଇଟା ମୁଁ ଧୂପ୍ ତୁଲୁଛେଁ। ଆଉ ଇନ କିନି ନାନୀ ଆର୍ ମୁଇଁ ଗୋଟେ ଅଲଗା ମଜା କଥା ହେଇ ହେଇ ଆମେ ଧୂପ୍ ତୁଲୁଥିନୁ, ତ ମତେ ହସିଟା ମୁଁ ହସୁଥିନି। ଆଉ ଭିଡ଼ିଓ କିନି ଟିକେ ଲେଟ୍କେ ଯାଉଛେ, ଲେଟ୍କେ ଛାଡ଼ମି ଟିକେ, କାହିଁକିନା ସମସ୍ତେ ଥିଲେ ଟିକେ ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କରି ନାଇଁ ପାରୁଁ, ଟିକେ ଟାଇମ୍ ହେଇଯାସି, ଭଏସ୍ ଦେଇ ନାଇଁ ହୁଏ, ଛୁଆମାନେ ରାଖିଲା। ତ ସମସ୍ତେ ଥିଲେ ତ ନାଇଁ ଭିଡ଼ିଓ ଏଡ଼ିଟ୍ କରିପାରତି, ତ ସେଥିର୍ଲାଗି ଭିଡ଼ିଓ ଟିକେ ଲେଟ୍କେ ଯିବା। ତ ଏଟା ଦେଖ, ମୁଇଁ ଘର ଘଷବାର୍ ଲାଗି ଖର୍ସି ଧରିଥିନି ଆଉ ନାନୀ ଧରିଥିଲେ ଫୁଲ୍। ଯେନ୍କେ ଆମେ ଫୁଲ୍ ତୁଲି ସେନ ଖର୍ସି ବି ଆଣିଥିନୁ, ସେନ ଖର୍ସି ଆରୁ ଫୁଲ୍ ଦୁଇଟା ଆଣିଲୁ। ତ ଦେଖ, ଏଇଟା କେତେ ସାରା ଫୁଲ୍ ହେଇଛେ, ବଢ଼ିଆ ଦିଶୁଥିଲା ଫୁଲ୍ କିନି, ୟେଲୋ ରେଡ୍ ପୁରା ବଢ଼ିଆ ଦିଶୁଥିଲା। ଆଉ ତଲେ ଆଗୁ ଆଗୁ ଫୁଲ୍ ବି ରହିଯାଇଛେ। ଆଉ ଦେଖ, ଏଇଟା ବେଲାକେ ସମସ୍ତଙ୍କୁ ଖାନା ପିନା ଦେଇ ସାରିଲା ପରେ, ସବୁ କବାବୁଦା ସରି ସାରିଲା ପରେ ନାନୀ ଏଇଟା ଅଟା ଚିଟକିଛନ୍। ଆମେ ଆଜିକା ପୁରୀ ତରକାରୀ କର୍ମୁ। ଏଇଟା ଦେଖୁନ୍, ମୋ ନନ୍ଦ ବି ଦୁଇଟା ଆଇଛନ୍ ଆଉ ସେମାନେ ବି ବୁଲୁଛନ୍, ମୁଇଁ ସେଆକେ ଛାନୁଥିମି। ଆଉ ଜଣେ ମୋତେ ପଚରାଇଥିଲେ କି ତମର କେତେଟା ନନ୍ଦ ବୋଲିକରି, ତ ମୁଁ ସେଥିରେ ଭିଡ଼ିଓ ବି ଆପଣମାନଙ୍କୁ ଟିକେ ବନାମି ଆଉ ଦେଖାମି। ଆମର କେତେ ଭାଇ, କେତେଟା ନନ୍ଦ, ସବୁ କିଛି ମୁଁ ଆପଣମାନଙ୍କୁ ଦିନେ ଦେଖାମି। ତ ଦେଖୁନ୍, ଇଫାଲେ ଏଇଟା ମୁଇଁ ଛାନୁଛେ ପୁରୀ। ଆରୁ ମୁଇଁ ଏଇଟା ଦେଖୁନ୍, ଗ୍ୟାସ୍ କେନ୍ ତଲକେ ଆନି ପକେଇଛେଁ। ଉପରେ ଠିଆ କରି କଲେ କିନି ବହୁତ ଟିକେ ଆଞ୍ଚି ଆସେ, ତ ଏଇଟା ତଲକେ ଗ୍ୟାସ୍ ଆଣିଛେ, ବସିକରି କାମ କର୍ମା ବୋଲିକରି। ତ ପୁରୀ ପୁରା ଘର ଆଜି ପୁରା ବହୁତ ଟିକେ କବାର୍ ହେଇଗଲା। ସବୁ କବାର୍ ସାରିଲା ବେଳକେ ଫେର୍ ପୁରୀ ବନାମୁ, ବେଲ୍ ବୁଡ଼ି ଯିବା। ବେଲ୍ ବୁଡ଼ିଲା ବେଳକେ ଫେର୍ ମହାପୁରୁ ଦେବତା କର୍ବାର୍ ଲାଗି ଫେର୍ ସେ ବାହ୍ମଣଟା ପଲେଇ ଆସନ୍ ଜଲ୍ଦି, 6 ବଜେ ପଲେଇ ଆଇବେ ସେମାନେ। ତ ସବୁ କବାର୍ ଜଲ୍ଦି ତ ଉସରାମା ବୋଲିକରି ଏଇଟା କରୁଛୁଁ, ଦେଖୁନ୍। ତ ଦେଖୁନ୍, ଏଇଟା ପୁରୀ ପୁରା ଛାଣି ସାରିଲା ପରେ କିନି ମୁଇଁ ଏଇଟା ଲିଆ ଲୁଇ ପାଗି ସାରିନି କହ ତ, ଲିଆ ଲୁଇ ପାଗି ପୁକା ଦେନି। ଆଉ ଏଇଟା ମୁଇଁ ମୁର୍ଜ ଟିକେ କାଟି ଦଉଛେଁ। ମୁର୍ଜ କାଟିକି ରଖିଥିଲେ ଆଇଲେ ସେମାନେ ପୂଜା ପାଠ କରିବେ। ଲିଆ ବି ପାଗି ସାରିନିନ, ସବୁ କୁବା ସାରିନିନ, ଏଇଟା ଖାଲି ଲାଷ୍ଟ ଥିଲା ମୁର୍ଜ କାଟବାର୍ ଲାଗି। ଏଇଟା ମୁଁ ମୁର୍ଜ କାଟି ଦଉଛେଁ। ଆଉ ଦେଖୁନ୍, ମୋର୍ ମୁର୍ଜ କେନ୍ତା ଦିଶୁଛେ, ଭଲ୍ ଦିଶଲା କେନ୍ ଦିଶବା, କମେଣ୍ଟ ଲେଖି ବତାବେ।
ଗଲା ଧନ ଜନକୁ ବୋଲେ ପରିପୂର୍ଣ୍ଣ ଦିନ ହେଲା ହେଲା ବିବର୍ଦ୍ଧନ। ଭକ୍ତିରେ ପୁରେ ଶ୍ରେଷ୍ଠ ଲୋକ ଜନ ନୋଟିଆ ଥିଲା ଜଣ ଲୋକ ତେଣୁ ଦେଖିଲା ପୁତ୍ର ମୁଖ ତେଣୁ ଶୋଇଚନ ଗୁଣ ଯାଏ ବୋଲେ ହୁଦେ ମୋହନ ଆଶ୍ରମ ତାଇ ତେବେ ନହିଲା ନହିଲା ବାଳକ ଦେବେ ପୁତ୍ରଙ୍କ ତେବେ ପାଞ୍ଚ ଜଣ ଦେଇ ଭଗବତେ ଏ ଲୋକ ସାଧୁ ମାଗିନା করে ଭାଜି ମାଛ କହିଥିଲେ ମାନେ ମାସିକ ଶୁଣୁଛି ଆମେ ନିଶ୍ଚୟ କୁମର ନାଟି ତୁମ ବାଚିନ କହି ଯାଉଛ ସାଉନ୍ତୁ ମସୁ ଭାଗେ ମରଣେ ପୁଅ ହତ ଭାଗେ ମଜାଇ କେ ବେ ନ ଖାଇଲା ଏ ଲୋକ ଯାଉ ରାତ୍ରି ପିଇଲା ସାମାନ୍ୟ ହେଲେ ଆଜି ଓଲି ଓଲି ବାଲି ଶୁଣିକୁ ହରାଇ ଛାଡ଼ି ପୁତ୍ର ମାସ ପାଞ୍ଚ ନାମ ଥିଲା ସେଇ ଗଣିତ ଗଲା ଶୁଣିଛି ପାଇ ଚିତ୍ତ ରଖି ସ୍ୱାମୀ ସଙ୍ଗେ ବେହଲେ ପୁତ୍ର ଚାଷ ସଙ୍ଗେ ଆଜ୍ଞା ପାଇଁ ଡୋଗରାଇ ବେଗେ ଚଲି ଗଲେ ଜାଣିବ ତିନି ଜଣ କହିଲେ ସଙ୍ଗେ ହଲିଆ ଉଲ୍ଲାସ করে ରାଜା ହୋଇ ବସିଲା ଗାଦିରେ ଏଥି ଶସ୍ୟ ପତନଙ୍କ ଦୁସା ନୋଟିଆ ବିଷୟ ଆସିଲା ସହଜା ଓଲା ପୁତା ହଂସାରୁ ଗଲା କଣେ ଗଲା ବଳିବେନି ପତ୍ନୀ ବୁଝିଲା ବଳି କାହାଣୀ କାଇ ଭୋଗିଲା ଚୋରେ ରାଜା ଦେବ ପୁଣି ଠାରେ ଆମ କବ ଖାଇ ଶ୍ରୀ ରାତ୍ରି କଣେ ଗଲା ଭୋଗ ନେଇ ଚୁରାଇ ହୋଇଥିବେ ପତା ମାନେ ରକାଇ ସିନା ତୁମେ ଦେବ ଆମ ଦୋଷ ଭୋଗଦାସ ଧର୍ମ ଗୁଣାତ୍ମା ଗଣପତି ହବାମହି ପ୍ରଂସମ ଗଣପତେ ସ୍ୱାହାଦಂ ଗଣପତେ ଓಂ ବରୁଣାୟ ସ୍ୱାହାଦಂ ବରୁଣାୟ ଆଦିତ୍ୟାଦି ନମସ୍ୱାଦಂ ଆୟତନଭ୍ୟ ଇନ୍ଦ୍ରାଲୋକ ସ୍ୱାଦಂ ଇନ୍ଦ୍ରାଲୋକ ପାଳଭ୍ୟ ଗ୍ରାମଦେବତେ ସ୍ୱାଦಂ ଗ୍ରାମଦେବତାୟ ତଦ୍ବିଶ୍ରମ ପରମ ପରମ ଶ୍ରଚକ୍ରତମ ଓಂ ନାରାୟଣ ସ୍ୱାଦಂ ନାରାୟଣ ନାରାୟଣ ସ୍ୱାଦಂ ନାରାୟଣ ଶଶି ଲକ୍ଷ୍ମୀପତ୍ରଂ ତତେ ପାଶୁନ କୋଷ ବଳକ ମହିଷାଣಂ ଲକ୍ଷ୍ମୀ ସ୍ୱାଦಂ ଲକ୍ଷ୍ମୀ ଦିବ୍ୟାୟ ଲକ୍ଷ୍ମୀ ସ୍ୱାଦಂ ଲକ୍ଷ୍ମୀ ଦିବ୍ୟାୟ ତ୍ରମ୍ବକಂ ଜାମି ସୁଗନି ପଠବନ ଉବାମୁତୁ ଓಂ ନମଃ ଶିବାୟ ନମଃ ଶିବାୟ ଓಂ ନମଃ ଶିବାୟ ନମଃ ଶିବାୟ ଅମ୍ବେ ଅମ୍ବିକେ ଅମ୍ବାଲିକେ ଶ୍ରୀକାମ୍ବରବାସିନୀ ଓಂ ଅମ୍ବିକାୟ ସ୍ୱାଦಂ ଅମ୍ବିକାୟ ଓಂ ଅମ୍ବିକାୟ ଓಂ ଅମ୍ବିକାୟ ଓಂ ଦୁର୍ଗାଦେବ ସ୍ୱାଦಂ ଦୁର୍ଗାଦେବ୍ୟାୟ ମହାଗ୍ରାୟ ଓಂ ରବି ମହା ସ୍ୱାଦಂ ରବି ମହାଗ୍ରାୟ ରବି ମହାସ୍ୱାଦಂ ରବି ମହା ଅଧିଦେବତାୟ ପ୍ରତ୍ୟାଧିଦେବତାୟ ଚନ୍ଦ୍ରମା।
ତ ଏଇଟା ଦେଖୁନ୍, ପୂଜା ପାଠ ସବୁ ସରିଲା ପରେ ଏଇଟା ସମସ୍ତେ ଖାଉଛନ୍। ମୋ ନନ୍ଦ ମାନେ ଖାଉଛନ୍ ଆଉ ନିନି ମାନେ ବି ଖାଉଛନ୍। ଆଉ ଇଆଡ଼େ ଆମେ ଦେଖ, ସେମାନେ ଖାଇ ସାରିଲା ପରେ ନାନୀ, ମୁଇଁ, ମାଇଁ ଶାଶ, ମୋ ଦିଅର ସମସ୍ତେ ଖାଇମୁ। ଫେର୍ ଇହାଦେ ଖାଉଛୁଁ। ଏଇଟା ଦେଖୁନ୍, ନାନୀ ମୁଇଁ ଏଇଟା ଗୋଟେ ନୁ ଆନିକରି ଖାଉଥିନୁ ନ। ଆଉ ଏଫାଲେ ଦେଖୁନ୍, ଏଇଟା ମୋର୍ ଦିଅରଟେ ବି ପଛେ ଆଇଲେ ଟିକେ, ତ ସେମାନେ ବି ଖାଉଛନ୍। ତ ଦେଖୁନ୍, ଖାନା ପିନା ତାଙ୍କର ଚାଲିଛି ସେମାନଙ୍କର ବି। ଆଉ ଏଫାଲେ ମୋର୍ ମାଇଁ ଶାଶ ବି ଇହାଦେ ଖାଇବେ, ଖାଉଛନ୍। ଦେଖୁନ୍, ଏଇଟା ମୋର୍ ମାଇଁ ଶାଶ ବି। ଆଉ ସମସ୍ତେ ଥିଲେ କିନି ବେଶୀ ମଜା ଲାଗ୍ସି। ତ ଏଇଟା ଆମେ ତିନି ଜଣ କଥାବାର୍ତ୍ତା ହେଇକି ଖାଉଛୁଁ। ଆରୁ ମୋ ଶାଶ କିନି ଖାଇସାରିଲେନ, ସେମାନଙ୍କୁ ଆଗରୁ ଦେଇଦେନୁ। ତାଙ୍କର ଦେହ ଟିକେ ଭଲ୍ ନାଇଁ ହେବାର୍ ସେମାନଙ୍କୁ, ତ ସେମାନଙ୍କୁ ଖାନା ପିନା ଦେଇଦେନୁ। ଆରୁ ଆମେ ସମସ୍ତେ ବହୁତ ମଜା କନୁ ଆଜିକା। ତ ଏଇଟା ଦେଖୁନ୍, ଆମର୍ ଆନା କେନ୍ତା ମଜା କରୁଛନ୍, ମସ୍ତି। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ ଆପଣମାନେ କମେଣ୍ଟ ଲେଖି ବତାବେ। ରଖୁଛେଁ, ବାଏ ବାଏ।